ବା ଆମେ ମାଗୁର ଆଉ ଶେଉଳ ଆଉ
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ଆଇବ।
ଆଉ କିଛି ଆଣିବେ?
ଆଉ କିଛି ଆଇବେ, ଛୋଟ ଛୋଟ ମାଛ ଆଇବେ।
କଣ୍ଟିଆ ମାଛ ଆଣିବେ ନା ତୁଳି ମାଛ ଆଣିବେ?
ଭଲ ମାଛ ଆଇବ ହେଲା।
ମାଲୋ, ତ 14 ପୁରୁଷରେ ବି ଏରକମ କହିଦିଏନି, ଅର୍ଡର କରିଦିଏନି ବାପା।
କାଲି ସକାଳେ ବି ଗୋଟେ କଙ୍କଡ଼ା ଆଣିଥିବ।
ହେଲେ ତୁ ତ ପଇସା ପାଇଁ ପରା ସେ ଘଡ଼ିଏ ପରେ ଗୋଟେ ଗୋଟେ ବରାତି କରୁଛୁ।
କଙ୍କଡ଼ା ଖାଇବୁ କି?
କଙ୍କଡ଼ା।
ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new vlog. ଆଉ ଗୁଲୁ ତା ବାକୁ ଖୋଜୁଛନ୍ତି ଏବେ। ଗୁଲୁ, ବାକୁ ପାଇଲନି ବାଡ଼ି ଭିତରେ?
ନା।
କାହାନ୍ତି ଗଲ ବାପା? ହଁ, ହ୍ୟାଲୋ ବାପା, ଏଠି ବାପା ଏଠି ଅଛନ୍ତି ଦେଖିଲା ବେଳକୁ।
ଗଛ ପତ୍ର ଉପାଡ଼ିକି ପିଟ।
କେଇଟି?
ବାବା, ବାହାରି ଆସ, ଗାଈ ଫିଟା ଦିଅ।
ବାବା, ଛୁଆ ବାବା ଯିମି ଆଉ।
ଗୁଲୁ, ହାଇ କରିଦିଅ ଟିକେ।
ହାଇ।
ସେଇପଟରେ ଯାଅ। ଏ ଧୀରେ ଧୀରେ।
ଜାନା ଖାଡୁ ଜାନା ର ରାସ୍ତାକୁ ଜାନା, ରାସ୍ତାକୁ ଜାନା, ରାସ୍ତାକୁ ଜାନା, ଧୀରେ ଧଡ଼ା।
ଦଦା, ଟିକେ ମୋ ଦୁଆର ଦେଖିହବ।
ହଉ, ମୁଁ ଦେଖେଇଦେବି।
ଭୁଲିବନି ମତେ।
ନା, ଭୁଲିବିନି। ତୁମେ କିଛି କହୁନ ତ କାଇଁ?
କହୁନି।
ହୁଁ, କହିକି ନମ କରନ୍ତି ନା ଆଉ। ହଁ, କହିକି ନମ କର।
ପାଠର ବୁଦ୍ଧିର ଆଉ କିଛି।
ଆଉ କିସ? ତମେ ଯାହା ଯେତିକି କୁହ ସେତିକି କୁହ।
ପାଠର ବୁଦ୍ଧିର ଆଉ କିଛି।
ଆଉ ଖାଲି ପାଠ ଆଉ ବୁଦ୍ଧି ଦରକାର?
ହଁ।
ହଉ ହେଲା। ହଁ, ମତେ କିସ କହୁଥିଲ ତମେ?
ତମକୁ ତମେ କି ମୋ ଭିଡ଼ିଓ ଦେଖିବା?
ହୁଁ। ହଁ, ମୁଁ ଦେଖେଇଦେମି। ଆଉ ତମେ ମତେ କିସ କହୁଥିଲ କହିସାର।
ଦେଖ ମତେ।
ହଁ, ମୁଁ ଦେଖେଇମି, ତମେ କହିସାରୁନ। ମତେ ଆସିଥିଲ କ'ଣ କହିଦେ?
କେଇଟି?
ଏଇଠି ମୁଁ ଠାକୁର ଘର ପୂଜା କରୁଥିଲି, ତମେ ମତେ କିସ କହିତେ ଆସିଥିଲ?
ତମେ ଅଜା ପାଇଁ ଭାତ ଆଣିଥିଲ, ଅଜା ବେତା କାଟିବ।
ଓହୋ, ତା କ'ଣ ଖାଉଥିଲ?
ପାସା।
କିସ ପାସା?
ହଁ।
ପାସା କ'ଣ?
ପାସା ମାନେ ପାଠା।
ପାଥା?
ହୁଁ, ଗୁଲୁ ମୋରା ବବା।
ଆଉ ଥରେ କହନି, ଆଉ ଥରେ କହନି, ଆଉ ଥରେ କହନି ସେଟା।
ଆଉ ଥରେ, ତମ ନାଁ?
ମୋର ଭବାନୀ।
ତୁ ଖାଇବୁ ନା?
ଖାଇବ, ତା ପେଟ ପୁରେଇ ପୁରା।
ଟିକେ ଯାଉଛି ସେ।
ସାଙ୍ଗ ଗୁଲୁ।
କାଲି ସେ ଷଣ୍ଢ ଦୌଡ଼ି ଆଇଲା ଆଉ ମାରିବ ବୋଲି।
କାହାକୁ?
ମତେ ପରା।
ଏ ଆମରି?
ଆଉ କେ ଷଣ୍ଢକୁ ସେ ଆମ ଘର ଭିତରୁ।
ଏଁ?
କାଲି ପରା ମା ନେଇକି ଯାଉଛନ୍ତି, ଡିଆଁ ମାରିକି ଏରଙ୍କା ଆଇଲା। ହେଁ, ସେ ପଳେଇଥାନ୍ତା, ପୁଣି ବୁଲିକି ପଳେଇଗଲା। କେର ସେ ବାଡ଼ି ଭିତରକୁ ଯାଇଥାନ୍ତା। ମୁଁ ତାରି ଭିଡ଼ିଓ କରୁଥିଲି।
ଆମ ଭିଡିଓ ଦେଖିତେ ଦିଅ।
ହଉ, ମୁଁ କରିସାରେ ଭିଡ଼ିଓ, ତାପରେ ଦେଖିବା।
ଭାରି ଭଲ ଭିଡ଼ିଓ କରିଦେଇଛ। ନାଚ ଗୀତଟା, ନାଚ।
ହଁ, ମୁଁ କହିଲି ଗାଇକି ଟିକେ ଗୀତ ଗାଇକି ନାଚ, ଗୀତ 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 ଗୀତ।
ଏ, ସେଟା ନାଚ।
ରଚମଣି ଚୁରମଣି ରଚମଣି ବେବି ରେ।
ଭଲ ନାଚୁନୁ।
ରଚମଣି ରଚମଣି।
ହଁ, ଆଉ ଗୋଟେ କି ଗୀତଟା ଛାଡ଼ିଦେ। ଆଉ ଗୋଟେ କି ଗୀତ କନି ଆଜି ସକାଳୁ ଗାଉଥିଲୁ?
ସକାଳେ।
ହୁଁ, ଆମେ ପରା ତମ ସାଇ ଟୁକା।
ଆମେ ତମ ସାଇ ଟୁକା, ଶିବ ମନ୍ଦିର 1 2।
କଣ କଣ ବା ଆଣିଏ? ବାକୁ କୁହ, କଣ କଣ ଆଣିଏ ଭଲର ବାକୁ ଦେଖିକି କୁହ।
ମାଗୁର, ଶଉଳ ଆଉ
ସେଇ ରଙ୍ଗ କହୁଛୁ ନା?
ତ ହଁ, ଆଙ୍ଗୁଳି ଦେଖ ଯେମିତି କହିଲ।
ଏଇ ରଙ୍ଗ।
ହଁ।
ବାକୁ କହ।
ବା ଆମେ ମାଗୁର ଆଉ ଶଉଳ ଆଉ
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ଆଇବ।
ଆଉ କିଛି ଆଣିବେ?
ଆଉ କିଛି ଆଇବେ, ଛୋଟ ଛୋଟ ମାଛ ଆଇବେ।
କଣ୍ଟିଆ ମାଛ ଆଣିବେ ନା ତୁଳି ମାଛ ଆଣିବେ?
ଭଲ ମାଛ ଆଇବ ହେଲା।
ମାଲୋ, ତ 14 ପୁରୁଷରେ ବି ଏର କହିଦିଏ, ଅର୍ଡର କରିଦିଏ। ବାପା ବେଶୀ ପସନ୍ଦ କରନ୍ତି ତାଙ୍କର ମାଗୁର ମାଛ। ତମର କି ମାଛ ପସନ୍ଦ କରୁଛ କୁହ?
ଶଉଳ, ମାଗୁର।
ଶଉଳ ମାଗୁର।
ତାର ଆଉ
କୋଉ ମାଛଟା ଭଲ ନୁହେଁ?
ଯେ କୋଉ ମାଛ ପାଇଁ ଏତେ ତାର ଖାଏ ଯେ, କିନ୍ତୁ ତାର ବେଶୀ ଟିକେ ମାଗୁର ମାଛ ଉପରେ ତାର ବେଶୀ ଆଗ୍ରହ, ବୁଝିଲ ନା?
ମାଗୁର ମାଛ।
ତାର ସବୁବେଳେ ତାର ମାଗୁର ମାଛର ବେଶୀ ତାର ଇଏ ସବୁବେଳେ।
ମାଗୁର କଣ୍ଟା ନାହିଁ ଏତେ। ତ ମାଗୁର କାଁ?
ମାଲୋ ମାଲୋ, ଦେଖି ଦେ, ସିଏ ଫେର ସିନା 400 600 ମଥା ଧରୁଛନ୍ତି।
ବାବା କହିଲେ ତମେ ବଚେଇକି ତମେ ଏରା କହୁଛ।
ବାବା କହିଲେ।
ଏତେ
ମୋ ତାଙ୍କ ବାବା କହିଲେ, ମୋ ବାବା ନୁହେଁ।
ଭାରି ବର୍ଷା ହଉଥାଏ।
କେଦିନ?
ରାତିର।
ଓହୋ।
12:30 ଖଣ୍ଡେ ହେଲାଣି। ମୁଁ ଆସିନି, ଭାରି ଜୋର ବର୍ଷା ହଉଛି। ମୁଁ ଆସିକି ଆମ ପୋଖରୀ ଆମରି ଏ ତାଟି ଯେ ହେଇଛି ପୋଖରୀ ଆଡ଼ିକି, ସେଇ ସିଧାରେ ଗୋଟେ ନାଳ ଥିଲା ନାଇଁ, ଆମ୍ବ ଗଛ ମଝିରେ ବି ନାଳ ଥିଲା। ସେ ନାଳର ପାଣି ତ ତାର ଚାଲୁଛି।
ଘର।
ମୁଁ ଦେଇ ଦେଇଥିନି, ଗୋଟେ ରେଇ ମାରିଥିନି ଏଠି। ସେ ଶଳା ସେଠି ବୁଡ଼ିକି ଏଠି ଏଇ ବାଟକୁ ଗୁହିରିକି ପାଣି ଚାଲିଛି।
ବାବା, ଗଡ଼ିଯିବ। ଗଡ଼ିଯିବ।
ମୁଁ ଠିକ ଆମ ସେଇଠି ନଡ଼ିଆ ଗଛ ପ୍ରଥମେ ଅଛି ପୋଖରୀ ଆଡ଼କୁ, ସେଇଠି ଗୋଟେ ମାଗୁର, ଗୋଟେ ଏତେ ବଡ଼ ହଳଦିଆ ମାଗୁର।
ତମେ ଆଡ଼କୁ ବାହାରି ଆସ, ତାକୁ ଦେଖା ହଉନି, ମୁଁ ଟିକେ
ମାଗୁର ହାଣିଦେନି। ତାପରେ ସେଠୁ ଯାଇକି ଆମ ତାଟି ସିଧାରେ ଗୋଟେ ମାଗୁର ହାଣିନି, ଯେଠି ତାଟି ହେଇଛି। ତାପରେ ଗଲା ଫେର ଯାଇକି ସେଇ ବାପା ଯେଉଠି ସମାଧି କରାହେଇଛି, ସେଠି ଗୋଟେ ମାଗୁର ହାଣିନି।
ଆମରି ବାଡ଼ି ଭିତରେ।
ତିନି ମାଗୁର ହାଣିନି, ଖାଲି ହାଣି ଦେଉଛି, ଖଣ୍ଡାର ପକେଇ ଦଉଛି ସେଇଠି ଉପରକୁ। ହଁ, ଯାଇକି ସେ ଫେର ସେଇଠି ଯାଇକି ସେ ବାଙ୍କ ମଥାରେ କି ସେଇଠି ତାଟି ହେଇଲା ସେ ସାନଡ଼ିଆ ବଡ଼ିକି, ସେଇଠି ଗୋଟେ ଫେର ମାଗୁର ହାଣିଦେନି। ହାଣି ଦେଇକି ଚାରିଟା ମାଗୁର କିସ କନି ସେଇଠି ରଖିଦି। ସେ ମାଗୁର ସବୁ ଠୋଳେଇ ଆଣିନି, ଠୋଳେଇ ଆଣିକି ସେଠି ରଖିଦିନି। ମୋ ତ କିଛି ନାହିଁ ଥୋଳିଆ ମୂଳିଆ, ମୁଁ ଚାଲିଗନି। ସେ ତଳକିଆଟା ହେଇଥିଲା, ନଳିତା ହେଇଥିଲା, ସେ ଜଣେ ମଣିଷ ଲେଖା ଗଛ ହେଇଛି। ମୁଁ ଚାଲିଗନି, ତା ମଝିରୁ 10 ପାଚା ଖଣ୍ଡେ, 5 ପାଚା ଖଣ୍ଡେ ମାଟି ବାହାରି ଯାଇଥିଲା। ସେଟା ଗୋଟେ ଗାତ ହେଇଛି, ସେ ଗାତଟା ଭାରି ଗୋଳିଆ ରଙ୍ଗ ହେଇଗଲା। ବୁଝିଲା? ମୋତେ ଦେଖିକି ସେ ଶଳା ଗୋଟେ ଅନ୍ଧକୁଚିଆ ଏତେ ମୋଟାରୁ ହେଲା, ଏତେ ବଡ଼ ଖଣ୍ଡେ ହବ, ସେ ଶଳା ପାଣି ଗୋଳିଆ କରିଦେଲା। ମୁଁ ଶଳା ୟାରି ଭିତରେ 2 ଅଣ୍ଡା ଖଣ୍ଡେ ଅଛି ମୁଁ କହିଦେଇ କିସ କରି ମାରିଦେଲି ଗୋଟେ ଚଟା। ମୁଁ ଯାହା ହଉ ଗୋଟେ ବୁଦା ଖଣ୍ଡେ ଜାଣିବ ରକ୍ତ, ମାନେ ସେ ଖାଲଟା ଯେ ହେଇଥିଲା ଗୋଟେ ଖାଲ, ସେ ଖାଲଟା ପୁରା ଲାଲ ହେଇଗଲା। ମୁଁ ଶଳା ଖଣ୍ଡା ମାରିକି ଏଇନା ଦେଖିଲା ବେଳକୁ ଗୋଟେ ଏତେ ମୋଟା ଶଳା ଅନ୍ଧକୁଚିଆ, ଏତେ ରକ୍ତ ତାଙ୍କ ଦେହର ମା।
କୁଚିଆ ମାଛର ବେଶୀ ରକ୍ତ।
ଆଉ ତା ଛାଡ଼ି ଛୁଡ଼ି ଦେଇକି ପଳେଇ ଆଣି ଗୋଟେ ଭାରି ଲାଗିଲା। ଏ 4ଟା ବଜେ ହାଣିଥିଲି, ତାଙ୍କୁ ଧୀରେ ଚାଲି ଆଇଲି।
କାଲି ସକାଳେ ବି ଗୋଟେ କଙ୍କଡ଼ା ଆଇଥିବ।
ହେଲା, ତୁ ତ ପଇତି ମାରି ପରେ ଆସି ଘଡ଼ିଏ ପରେ ଗୋଟେ ଗୋଟେ ବରାତି କରୁଛୁ।
କଙ୍କଡ଼ା ଖାଇବୁ କି?
କଙ୍କଡ଼ା ଭିତରେ ଜୁକ ଅଛି, କଙ୍କଡ଼ା ଖାଇବା।
ଆଁ?
କିଣି ଖାଇବା, କିଣିକି ଆଣି ଖାଇବା।
ଚୁବେଇ ଚୁବେଇ ଖାଇଦେବୁ। କେର ଚୁବେଇବୁ?
ଏ କାଲିକି ଦୋକାନ ଯାଉଛି ନା।